Hello friend, welcome back to my channel Pinkrani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଫୁଲକୋବିର କୋରମା। ୟାକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ଦେଖନ୍ତୁ, ମୁଁ ଗୋଟିଏ ଫ୍ରେଶ୍ ଫୁଲକୋବି ନେଇଯାଇଛି। ୟାକୁ ମୁଁ ବଡ଼ ବଡ଼ ଆକାରରେ ମୁଁ କାଟି ନେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବା ବଡ଼ କରିକି କାଟି ନେବେ। ୟାକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ମୁଁ କଢ଼େଇରେ କିଛି ତେଲ ଦେଇକି ମୁଁ ଫୁଲକୋବିକୁ ଭଲ ଭାବରେ ଫ୍ରାଏ କରି ନେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। କିଛି ସମୟ ପରେ ଦେଖନ୍ତୁ, ହାଲକା ଫୁଲକୋବି ଗୁଡ଼ାକ ବ୍ରାଉନ୍ କଲର୍ ହେଇ ବସିଲାଣି। ଏବେ ମୁଁ କିଛି ଲୁଣ ଦେଇ ନେଉଛି, ଯାହାଦ୍ୱାରା ଫୁଲକୋବି ଗୁଡ଼ାକ ଭଲ ଭାବରେ ସିଝିଯିବ। ଆଉ କିଛି ସମୟ ୟାକୁ ମୁଁ ଫ୍ରାଏ କରିନେବି। ମୁଁ କଭର କରି ନେଉଛି କିଛି ସମୟ। ଏବେ ଦେଖନ୍ତୁ, ଫୁଲକୋବି ଗୁଡ଼ାକ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବସିଲାଣି। ୟାକୁ ମୁଁ ଏବେ କାଢ଼ି ନେଉଛି। ଫୁଲକୋବିରେ ମିଶାଇବା ପାଇଁ ମୁଁ ଏଠି କିଛି ବଏଲ୍ ପଟାଟୋ ନେଇଯାଇଛି। ୟାକୁ ମଝିରୁ ମୁଁ ଦି ଦି ଫାଳ କରିନେବି ଆଉ ୟାକୁ ବି ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣ ଏ ରେସିପିରେ ବଏଲ୍ ଆଳୁ ହିଁ ନିଅନ୍ତୁ। କଞ୍ଚା ଆଳୁ ନେଲେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଟ୍ରାଏ କରନ୍ତୁ ବଏଲ୍ ଆଳୁ ହିଁ ନେବା ପାଇଁ। ମୁଁ ଆଳୁ ଗୁଡ଼ାକ ଦେଇକି ଅଳ୍ପ ଲୁଣ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। କିଛି ସମୟ ପରେ ଦେଖନ୍ତୁ, ବଏଲ୍ ପଟାଟୋ ଗୁଡ଼ାକ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେଉଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ତାର ମସଲା। ମୁଁ ଏଠି କିଛି କାଜୁ ନେଇଯାଇଛି, 8ରୁ 10ଟା କାଜୁ ହେବ। ଗୋଟେ ଚାମଚ ଏଠି ମୁଁ ରାଶି ଦେଇ ନେଉଛି, ଧଳା ରାଶି। ଅଳ୍ପ ପାଣି ଦେଇକି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। କାଜୁ ପେଷ୍ଟ କରିନେଲା ପରେ ମୁଁ ଟମାଟୋକୁ ବି ପେଷ୍ଟ କରିନେବି। ଏଠି 2ଟା ବଡ଼ ଟମାଟୋ ଅଛି, ମୁଁ ତାକୁ କାଟିକି ନେଇଯାଇଛି। ମୁଁ 2ଟା ଶୁଖିଲା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେହିପରି ଭାବରେ ଲଙ୍କା କମ୍ ବେଶୀ କରିପାରିବେ। ଏଇଟା ବି ବହୁତ ଭଲ ଭାବରେ ବାଟି ହେଇଯାଇଛି। ଏବେ ମୁଁ କଢ଼େଇରେ କିଛି ତେଲ ଦେଇ ନେଉଛି। କଢ଼େଇରେ ତେଲ ଗରମ ହେଲା ପରେ ମୁଁ କିଛି ଗୋଟା ଗରମ ମସଲା ଦେଉଛି। ଏଠି ଗରମ ମସଲାରେ ମୁଁ ନେଇଯାଇଛି 2ଟା ତେଜପତ୍ର, 2ଟା ଗୁଜୁରାତି, ତା ସହିତ ଖଣ୍ଡେ ଡାଲଚିନି ଆଉ ଗୋଟେ ଚାମଚ ଜିରା ଦେଇ ନେଇଛି। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଟମାଟୋର ଯେଉଁ ପେଷ୍ଟ କରିଥିଲି ତାକୁ ଦେଇକି ଗୋଳେଇ ନେବି। କିଛି ସମୟ ୟାକୁ ଭାଜି ନେଲା ପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ବସିଲାଣି, ତେଲ ବି ଛାଡ଼ି ଛାଡ଼ି ହେଲାଣି, ଟମାଟୋର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିନେବି। ଗୁଣ୍ଡ ମସଲାରେ ମୁଁ ଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ଦେଉଛି ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ଭାଜି ନେଲା ପରେ ଏଇଟା ଦେଖନ୍ତୁ, ବହୁତ ଭଲ ଭାବରେ ମସଲା ମୋର ଭାଜି ହେଇଗଲାଣି। ଏହାର କଞ୍ଚା ବାସ୍ନା ବି ଚାଲିଗଲାଣି, ତେଲ ବି ଛାଡ଼ି ଛାଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଠି କାଜୁର ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲି ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ୟାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେବି। ମସଲା ଭଲ ଭାବରେ ରେଡ଼ି ହେବା ପର୍ଯ୍ୟନ୍ତ ଆପଣ ୟାକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। କିଛି ସମୟ ଭଲ ଭାବରେ କଷି ନେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ମୋର ମସଲାର କଲର୍। ବହୁତ ସୁନ୍ଦର କଲର୍ ହେଇଗଲାଣି, ତେଲ ବି ଉପରକୁ ଛାଡ଼ି ଛାଡ଼ି ହେଇଗଲାଣି। ଏବେ ମୁଁ ଏଠି ଯେଉଁ ଫ୍ରାଏ କରି ରଖିଥିବା ପଟାଟୋ କଲିଫ୍ଲାୱାରକୁ ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ହାଲକା ହାତରେ ୟାକୁ ଗୋଳେଇବେ, ନହେଲେ ଫୁଲକୋବି ଗୁଡ଼ାକ ଭାଙ୍ଗିଯିବ। ତା ସହିତ ପଟାଟୋ ଗୁଡ଼ାକ ବି ବଏଲ୍ ଥିଲା, ସେଥିପାଇଁ ଟିକେ ଦେଖିକି ଗୋଳେଇବେ ୟାକୁ। କିଛି ସମୟ ମସଲା ସହିତ ଭଲ ଭାବରେ ଗୋଳେଇ ଗୋଳେଇକି ୟାକୁ ଫ୍ରାଏ କରିନେବେ। 2ରୁ 4 ମିନିଟ୍ ଭଲ ଭାବରେ ମସଲା ସହିତ ୟାକୁ ଭାଜି ନେଲା ପରେ ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଆପଣ ପାଣି ଆପଣଙ୍କ ହିସାବରେ ଦେବେ, ବେଶୀ ବେଶୀ ପାଣି ଦେବେନି, ଗ୍ରେଭି ୟାର ଟିକେ ବହଳିଆ ରହିବ। ୟାକୁ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ୟାକୁ କିଛି ସମୟ କଭର କରିନେବି। କିଛି ସମୟ କଭର କରିନେଲା ପରେ ଦେଖନ୍ତୁ ମୋର ଫୁଲକୋବିର କୁରୁମା କେତେ ବଢ଼ିଆ ଦେଖାଯାଉଛି, ସହିତ ବହୁତ ହି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଦେଖିକି ଦେବେ, କାହିଁକିନା ଫ୍ରାଏ କଲାବେଳେ ପଟାଟୋ କଲିଫ୍ଲାୱାରକୁ ଆପଣ ଲୁଣ ଦେଇଥିଲେ। ଆଉ କିଛି ସମୟ ୟାକୁ ମୁଁ କଭର କରି ନେଉଛି। କିଛି ସମୟ ପରେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ତାର ଗ୍ରେଭି ବି ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି ୟାର ଗ୍ରେଭି। ଏବେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ଫ୍ରାଏ କରିକି ଗୁଣ୍ଡ କରିକି ନେଇଯାଇଛି। ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ବି ଦେଇ ନେଉଛି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆଜିର ରେସିପି ଆପଣମାନେ ଦେଖିଲେ, ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଘରେ ଥରେ ୟାକୁ ପ୍ରସ୍ତୁତ କରନ୍ତୁ। Thank you for watching.